ପାକିସ୍ତାନରେ ଇରାନର ଏୟାର ଷ୍ଟ୍ରାଇକ ପରେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପାକିସ୍ତାନ ନିଜ ରାଷ୍ଟ୍ରଦୂତଙ୍କୁ ଇରାନରୁ ଡକାଇଥିବା ବେଳେ ପାକିସ୍ତାନରେ ଥିବା ଇରାନର ରାଷ୍ଟ୍ରଦୂତଙ୍କୁ ପଠାଇ ଦେଇଛି। ଏଥିସହ ସବୁ ଗସ୍ତକୁ ତୁରନ୍ତ ବାତିଲ କରାଯାଇଛି। ପାକିସ୍ତାନର ବଲୁଚିସ୍ତାନରେ ସକ୍ରିୟ ଆତଙ୍କବାଦୀ ଜୈଶ ଅଦଲର ଶିବିର ଉପରେ ଆକ୍ରମଣ କରିଥିଲା ଇରାନ। ଜୈଶ ଅଦଲ ପାକିସ୍ତାନର ବଲୁଚ ଅଞ୍ଚଳରେ ଏକ ସକ୍ରିୟ ଆତଙ୍କୀ ସଂଗଠନ। ଡ୍ରୋନ୍ ସହାୟତାରେ ମିସାଇଲ୍ ଆକ୍ରମଣ କରିଥିଲା ଇରାନ। ହମଲାରେ ଅନେକ ଆତଙ୍କବାଦୀ ନିହତ ହୋଇଥିବା ଇରାନ ଦାବି କରିଛି। ସେପଟେ ଇରାନର ଏହି ଆକ୍ରମଣକୁ ନିନ୍ଦା କରିଛି ପାକିସ୍ତାନ। ହମଲାରେ ଅନେକ ଶିଶୁଙ୍କ ମୃତ୍ୟୁ ହୋଇଥିବା କହିଛି ପାକିସ୍ତାନ। ଆକ୍ରମଣ ଘଟଣାରେ ବାୟୁସୀମାର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ କରି ଇରାନ ରାଷ୍ଟ୍ରଦୂତଙ୍କୁ ସମନ କରିଛି। ଆକ୍ରମଣର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ଚେତାବନୀ ଦେଇଛି ପାକିସ୍ତାନ। ଇରାନ ସେନା ଉପରେ ଜୈଶ ଅଦଲର ଆତଙ୍କୀ ଆକ୍ରମଣ କରିଥିଲା। ଏହାର ଜବାବରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।